ଆଜ୍ଞା, ନଦୀରେ, ମହାନଦୀରେ ଆଗରୁ ଫସଲ ପାଣି LIC ପାଣି ଯାଉଥିଲା ବୋଲି ଫସଲ କରିକି, ଚାଷ କରିକି ଆଉ ଫସଲ କରୁଥିଲୁ। ଏବେ ଛତିଶଗଡ଼ ଯେଉଁ ବନ୍ଧ କରିଦେଇଛି, ପାଣି ନଦୀରେ ନାହିଁ। ଯେଉଁ LIT point ପଡ଼ିଛି ଆଜ୍ଞା, ସେ ବାଲି ଗଦେଇ ଦେଇଛି, ଆଉ ପାଣି ତ ନାହିଁ। ଆଉ ଚାଷବାସ କ'ଣ କରିବୁ? ବିଲ ବାରି ପଡ଼ିଆ, କୋବି ଆଉ ଆଳୁ, କଖାରୁ, ଆଖୁ, ଧାନ ଏଗୁଡ଼ା ସବୁ ଏସବୁ ଥିଲା। ଏବେ ଆଜ୍ଞା ପାଣି ନଥିବାରୁ କିଛି କିଛି କରିପାରୁନୁ। ସହଯୋଗ ସରକାରମାନେ କରିବେ, ମଟର ଫଟର ବସେଇକି କି ନାହିଁ ବୋରିଂ କରିବେ, ତାହେଲେ ଯାହା କିଛି ଆମେ ଉପକୃତ ହେବୁ। ଆଉ ଆଜ୍ଞା, ଆମ ଏଇଠି ବର୍ତ୍ତମାନ ତ ଆମର କରବର ପଞ୍ଚାୟତଟା ଆଗ ହରକତରେ ରହିଛୁ, ଆଉ ବାକି ତା ସେକରକୁ ପଦ୍ମାବତୀ, ଏକରେ ଦଶନ୍ତପୁର, ଏକରେ ମଣିପୁର, ଆଉ ଏଇବାରେ ପାଣି ପାଉନୁ ତ। ଆଉ
ଚାଷବାସ ତ ମହାନଦୀରେ ପାଣି ନାହିଁ। ପାଣି ନଥାଉ ଚାଷ ଆମେ କରିପାରୁନୁ, ପନିପରିବା ହେଇପାରୁନି, କିଛି ହେଇପାରୁନି। ଆଉ ଆଗରୁ ସବୁ ହେଉଥିଲା ବାଇଗଣ, ଜହ୍ନି, ଭେଣ୍ଡି, କାଖୁ, କାକୁଡ଼ି, କଖାରୁ। ଏଲାଇ ପଞ୍ଜି ମହାନଦୀରୁ ପାଣି ଆସିକି ହେଉଥିଲା। ଏବେ ନାହିଁ। ତା ମୁହଁରେ ପଡ଼ିଯାଇଛି, ବାଲି ପଡ଼ିଯାଇଛି, ପାଣି ଉଠି ପାରୁନି। ସରକାର ସହଯୋଗ ଟିକେ ହେଲେ ଚାଷବାସ ହେଇପାରିବ।
ଚାଷ ପାଣି ତ ନାହିଁ, ଆଉ କ'ଣ ଚାଷ କରିବୁ? ଆମ ମହାନଦୀରେ ତ ହାଡ଼େ ଯାହା ବ୍ୟାରେଜ କଲେ ଆଗରୁ କାହିଁ ଆଉ ରହିବ? ଆଗରୁ ତ ଯେତିକି ପାଣି ଥିଲା ହେଉଛି ଏକୂଳ ହେକୂଳ ଖାଉଥିଲା, ଆଉ ତ ସେ ପାଣି ନାହିଁ। ପାଣି ତ ଏକରୁ ବାଲିଚର ହେଇଗଲାଣି, ସେପଟୁ ନିକାକିନି ବାଲିଚର ହେଇଗଲାଣି, ମଝିରେ ଗୋଟେ ଧାର ମାତ୍ର ଯାଇଛି। ଲୋକ ଏଇଠି ଯାଉଛନ୍ତି ଗାଧେଇକି ଆସିବେ ଆସିବେ, ପାଣି ନାହିଁ। ଚାଷବାସ ଆଉ କୁଆଡ଼େ ହେବ? ପାଣି ତ ନିହାତି ଦରକାର, ଚାଷ ହେଇପାରୁନି ଆଉ କ'ଣ।
ଅସୁବିଧା କ'ଣ କି, ମହାନଦୀ 4-5 ବର୍ଷ ହେଲା ଶୁଖିଲା ପଡ଼ୁଛି। ତ ଆଗରୁ ପାଣି ରହୁଥିଲା, ଆମର ଚାଷ କାମ ହେଉଥିଲା, ମଟର ତିନି ତିନିଟା ବସୁଥିଲା, କିନ୍ତୁ ଏ ମଟର ଟିକେ ବସିପାରୁନି। ବର୍ତ୍ତମାନ ଚାଷୀ ଟିକେ ପାଣି ମଧ୍ୟ ଚାଷ ଜମିକି ଯାଇପାରୁନାହିଁ। ବର୍ତ୍ତମାନ ଆମ ଚାଷ ବି ହେଇପାରୁନାହିଁ। ବର୍ତ୍ତମାନ ଏଠି ବାଲି, ମହାନଦୀ ଭିତରେ ଏଠି ବାଲି ପଡ଼ିଛି। ବର୍ତ୍ତମାନ ଆମେ ଗାଧେଇ ଆସୁଛୁ ମହାନଦୀ ଏଠୁ ପ୍ରାୟ ହାଫ୍ କିଲୋମିଟର, କିଲୋମିଟର ଦୂର ଚାଲିକି ଆସୁଛୁ ଗାଧେଇବା ପାଇଁ। ତ ଛତିଶଗଡ଼ ବ୍ୟାରେଜ କଲା ପରଠାରୁ ବର୍ତ୍ତମାନ ପାଣି ସଙ୍କଟ ଦେଖାଦେଇଛି ମହାନଦୀରେ। ତେଣୁ ଏଇ ଅବସ୍ଥା ବର୍ତ୍ତମାନ ନା ମତ୍ସ୍ୟଜୀବୀମାନେ ମାଛ ମାରିପାରୁଛନ୍ତି। ମହାନଦୀରେ ମାଛ ଟିକେ ଅଛି, ପୁରା ଶୁଖିଲା ପଡ଼ିଛି। ଚାଲିକି ବି ଆମେ ମଣିଷ ଏପଟ ସେପଟ ଯିବା ଆସିବା କରୁଛୁ। ବର୍ତ୍ତମାନ ଏଇ ଅବସ୍ଥା। ପିଇବା ପାଣି ବର୍ତ୍ତମାନ ଠିକ୍ସେ ମିଳିପାରୁନାହିଁ। ଚାଷ ଜମିକି ପାଣି ଯାଇପାରୁନାହିଁ, ପାଣି ଯେହେତୁ ବାଲି ପଡ଼ିଯାଇଛି ମହାନଦୀ କୂଳରେ। ତ ବର୍ତ୍ତମାନ ଚାଷଟା ବେଶୀ ପ୍ରଭାବ ପକାଉଛି। ଚାଷୀମାନେ ବର୍ତ୍ତମାନ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି ପାଣି ଶୁଖିବା ଦ୍ୱାରା। ତ ଏ ପାଣି ଆଗରୁ ଆମର ଥିଲାବେଳେ ଆମେ ଏଠୁ ପାଣି ନେଇକି ମଟର ଲଗେଇକି ଚାଷ କରୁଥିଲୁ। ବର୍ତ୍ତମାନ ଚାଷବାସ କିଛି ହେଉନି, ସବୁ ପଡ଼ିଆ ପଡ଼ିଛି। ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ଯଦି ଆମ ଓଡ଼ିଶାରେ ଉପରମୁଣ୍ଡରେ ଆଉ ଗୋଟେ ବ୍ୟାରେଜ କରନ୍ତେ, ତ ଆଜି ମହାନଦୀର ଅବସ୍ଥା ଏୟା ହୁଅନ୍ତା, ଆଉ ଆମ ପାଣି ଯେମିତି ସଫିସିଏଣ୍ଟ ମିଳିବା କଥା ମିଳନ୍ତା, ଆମ ଚାଷୀ କୂଳ ବି ଅସୁବିଧା, ଚାଷ ହେଇପାରନ୍ତା, ପିଇବା ପାଣି ବି ମିଳିପାରନ୍ତା।
ଏଠି ପାଣି ବହୁତ ପରିମାଣରେ ଆଗରୁ ରହୁଥିଲା, ସେ ବନ୍ଧ କର ଲାଗି। ବର୍ତ୍ତମାନ ଛତିଶଗଡ଼ ବ୍ୟାରେଜ ହେଲା ଦିନୁ ପାଣିର ଅଭାବ ବହୁତ ଘଟୁଛି। ଚାଷ କୂଳ ବର୍ତ୍ତମାନ ଅବଗଣି ନିମନ୍ତେ ବହୁତ ଅସୁବିଧା। ଏକରେ ଆମର ପାଣି ସବୁ ଟାଙ୍କି ଚାଲିଥିଲା ଏଲା ପଏଣ୍ଟ, ଏଲା ପଏଣ୍ଟ ଚାଲିବାକୁ ବର୍ତ୍ତମାନ ପାଣି ନାହିଁ। ବହୁତ ଚାଷୀ ହଇରାଣ ହେଉଛନ୍ତି। ବର୍ଷା ଦିନେ ଚାଷ ଜମି ପାଣି ମାଡ଼ି ବହୁତ ଫସଲ ନଷ୍ଟ ହୋଇଯାଉଛି। ଖରା ଦିନେ ପାଣି ଜମା ରହୁନାହିଁ। ବର୍ଷାର ଅଭାବ, ଆଡ଼େ ଛତିଶଗଡ଼ ବ୍ୟାରେଜ। ଆମର ସରକାର କ'ଣ ଅନୁମତି କରି କ'ଣ ଗୋଟେ କରନ୍ତେ, ଆମର ସୁବିଧା, ଚାଷ କୂଳ ଜମି ଆମେ ଜୀବିକା ନିର୍ବାହ କରୁଛୁ, ଆମେ ବହୁତ ଉପକୃତ ଲାଭ କରନ୍ତୁ।
ମାର୍ଚ୍ଚ ମାସରୁ ବର୍ତ୍ତମାନ ନଦୀ ଶୁଖିଲା ପଡ଼ିଗଲା। ନଦୀ ଶୁଖିଲା ପଡ଼ିଗଲା, ସବୁ ଆମେ ମାଛ ଫାଛ ମାରୁଥିଲୁ। ଆଉ ମାଛ ଫାଛ ଦେଖୁନ ପାଣି ଶୁଖିଗଲା, ଆମେ ସବୁ ଯୁଆଡ଼େ ଡଙ୍ଗାକୁ ଉପରେ ଥୋଇ ଦେଇକି ଆଜ୍ଞା ପିଲା ଛୁଆ ଛାଡ଼ିକି ବର୍ତ୍ତମାନ ବାହାରେ ବୁଲୁଛୁ। ପିଲା ଛୁଆ ଘରେ ଅଛନ୍ତି, କ'ଣ କରୁଛନ୍ତି, ଖାଉଛନ୍ତି କେମିତି, ଚଳୁଛନ୍ତି କେମିତି, ସିଏ ଆଜ୍ଞା ଜାଣୁଥିବେ। ଆମେ ତ ସବୁ ବାହାରେ ଅଛୁ। ଆଉ ଆଜ୍ଞା ପାଣି ତ ନାହିଁ, ଆଉ କ'ଣ କରିବୁ ଡଙ୍ଗା ବାଲିରେ? ଏଇ ମାର୍ଚ୍ଚ ମାସରୁ ତ ଅସୁବିଧା ହେଲା। ଆଉ ଏଇ ସମସ୍ୟାରେ ଆଜ୍ଞା ଦୀର୍ଘ 2 ବର୍ଷ ହେଲା ବର୍ତ୍ତମାନ ଇଏ ହେଉଛି। ଇଏ ବର୍ତ୍ତମାନ ଏକରେ ପଟେ ଆମର ପାଣି ନାହିଁ, ହେକରେ ପଟେ ପାଣି ନାହିଁ, ମଝିରେ ଗୋଟେ ଧାର ହେଇକି ଚାଲିଛି ପାଣିଟା। ଆଉ ଆମେ ଚଳିବା ପାଇଁ ଭାରି ଅସୁବିଧା। ଚାଷବାସ ଆଜ୍ଞା, ଚାଷୀ ତ ଚାଷୀ କୂଳ ବର୍ତ୍ତମାନ ପୁରା ହତାଶ। ଆଉ ତ ଯଦି ପାଣି ଥାନ୍ତା ନଦୀ କୂଳରେ, ଆମେ ସବୁ ନିଫ୍ଟି ପଏଣ୍ଟରେ ଉଠିକି ପାଣି ଚାଷ କରନ୍ତୁ କି ଫସଲ କରନ୍ତୁ। ଆଉ ଆଜ୍ଞା ପାଣି ଯୋଗୁଁ ଭାରି ଅଭାବ। 1 କିଲୋମିଟର ପାଣି ଅଛି, ଆଉ ଆମେ କେଉଁଠୁ ପାଣି ଆଣିବୁ? ଆଉ ଖାଇବା ପାଇଁ ତ ଅସୁବିଧା, ଆଉ ବିଲବାଡ଼ି କ'ଣ କରିବୁ? ଆଣି ତ ପିଲା ଛୁଆ ଭାରି ଅସୁବିଧା ଆଉ।